ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମଂ ତ୍ୱୟା ତତ ବିଶ୍ୱ ଅନନ୍ତ ରୂପಂ। ହେ ଅନନ୍ତ ରୂପୀ ଜଗନ୍ନାଥ, ମୁଁ ବାରମ୍ବାର ଆପଣଙ୍କୁ ପ୍ରଣାମ କରୁଛି। ଭକ୍ତ ଭାଇମାନେ, ମା ମାନେ, ଭାଇମାନେ, ଆମେ ସୁନ୍ଦର ଜଗନ୍ନାଥ କଥା ଭିତରେ ବୁଡ଼ିକିରି ରହିଥିଲେ। ମା ଲକ୍ଷ୍ମୀ କହୁଛନ୍ତି, କହିଲେ ଯେ ଏ କ୍ଷେତ୍ରରେ ଯେହେତୁ ସମସ୍ତେ ମୁକ୍ତିର ଅଧିକାରୀ, ତେଣୁ ଏଠି ତମର କିଛି କାମ ନାହିଁ। ମୁକ୍ତି ନ ପାଇ ଯିଏ ସିନା ମରିବ, ତମେ ତାକୁ ତମ ଶାସନାଧୀନକୁ ହେବ, ସିଏ ତମ ଅଧୀନକୁ ସେ ଯିବ। କିନ୍ତୁ ଏଠି ତ ମୃତ୍ୟୁ କାହାର ହେବନି, ଏଠି ସବୁ ମୁକ୍ତିର ଅଧିକାରୀ। ତେଣୁ ଯମ, ତମେ କାହିଁକି ଆଉ ଚିନ୍ତା କରୁଛ? ଏ ସ୍ଥାନ କଥା କାହିଁକି ଚିନ୍ତା କରୁଛ? ତେବେ ଶୁଣ, ଏଠି କେଉଁ କେଉଁ ଠାକୁର ଅଛନ୍ତି। ଏଠି ମୋକ୍ଷଗଣ, ମୋକ୍ଷଭୋଗୀ ଜୀବଗଣ ଥିବାରୁ ସେମାନେ ତୁମ ଶାସନାଧୀନ ନୁହନ୍ତି। ଆଉ ପ୍ରଳୟ, ଏଇ ଯେଉଁ ରୋହିଣୀ କୁଣ୍ଡ ଅଛି, ପ୍ରଳୟ କାଳରେ ୟାର ଜଳ ବୃଦ୍ଧି ହୁଏ। ପୁଣି ପ୍ରଳୟ ସରିଗଲେ ସେ ଜଳ ସେଇ ରୋହିଣୀ କୁଣ୍ଡ ଭିତରେ ଲୀନ ହୋଇଯାଏ। ରୋହିଣୀ କୁଣ୍ଡ ମାନେ ଯାହିତାହିଆ ଜିନିଷ ନୁହେଁ। ଆମେ ଯାଉଛେ ଜଗନ୍ନାଥ ମନ୍ଦିରକୁ, ରୋହିଣୀ କୁଣ୍ଡ ଦେଖୁଛେ। ପ୍ରଳୟ କାଳରେ ପ୍ରଳୟ ଜଳରେ ଯୋଗୁଁ ଇଏ ବୃଦ୍ଧି ହେଇଥାଏ, ପୁଣି ପ୍ରଳୟ ସରିଗଲା ପରେ ଇଏ ଜଳ ସେଇଠି ଲୀନ ହୋଇଯାଏ। ମା ଲକ୍ଷ୍ମୀ କହିଲେ, ଶୁଣ, ପୁରାଣ କହେ ଶାସ୍ତ୍ର ବେଦାନ୍ତ ଶ୍ରବଣ ମନନ ନିଧିଧ୍ୟାସନ କଲେ ମୁକ୍ତି ମିଳିଥାଏ, କିନ୍ତୁ ଏଠି ଖାଲି ନିବାସ କଲେ ମୁକ୍ତି ମିଳେ। କାଶୀରେ ବିଶ୍ୱନାଥ ଯଦି ପ୍ରସନ୍ନ ହୁଅନ୍ତି, କାଶୀ ମୁକ୍ତିର କେତେ ଗୁଡ଼ିଏ ବାଟ କୁହାହେଇଛି, ସେ ତାହେଲେ ଜୀବର କାନ ଭିତରେ ବ୍ରହ୍ମମନ୍ତ୍ର କହିଥାନ୍ତି। ଜୀବ ଏ ବ୍ରହ୍ମମନ୍ତ୍ରକୁ ଜପ କରି କରି, ମନନ କରି କରି, ନିଧିଧ୍ୟାସନ କରି କରି ମୁକ୍ତି ପାଇଯାଏ। ଜନ୍ମ ମରଣ ଚକ୍ରରୁ ସେ ମୁକ୍ତି ଲାଭ କରିଥାଏ। ମାତ୍ର ଏଠି ଏସବୁ କିଛି କରିବାକୁ ପଡ଼େନି। କାହିଁକି? ଅତ୍ର ତ୍ୟଜନ୍ତି ଯେ ପ୍ରାଣାନ୍ ତେଷାଂ ତତ୍କ୍ଷଣ ଏ ବହି ସ୍ୱରୂପା ଜାୟତେ ମୁକ୍ତି ସଂଶୟ ମାସ୍ତୁତେ ଯମ। ଯମ, ମୋଟେ ସଂଶୟ କର ନାହିଁ, ଏଠି ମରିବା ଲୋକ ମୁକ୍ତି ପାଇଯାଏ। ଏଠି ଦରକାର ନାହିଁ ଶିବଙ୍କର ସେ ଯେଉଁ ମନ୍ତ୍ର କାନରେ ଦେବା, ଏଠି ସେମିତି ମୁକ୍ତି ମିଳିଯାଉଛି। କାରଣ ଏଠି ଶିବ ହେଉଛନ୍ତି କ୍ଷେତ୍ରପାଳ, ଆଉ ଏ କ୍ଷେତ୍ର ଭିତରେ ଅଛନ୍ତି ବିମଳା। ଶିବ କ୍ଷେତ୍ରପାଳ ରୂପରେ ଏଠି ଅଛନ୍ତି, ଚିନ୍ତା କରିବାର ନାହିଁ କିଛି। ଆଉ ମହାପ୍ରଭୁଙ୍କ ଦକ୍ଷିଣକୁ ବ୍ରହ୍ମସ୍ୱରୂପ ନୃସିଂହ ବିଦ୍ୟମାନ। ନୃସିଂହ ସ୍ୱୟଂ ବ୍ରହ୍ମସ୍ୱରୂପ ନୃସିଂହ। ଏ ନୃସିଂହ ଠାକୁର ହେଉଛନ୍ତି ଆମର ଯେଉଁ ଭାଗବତର ଟୀକାକାର ଶ୍ରୀଧର ସ୍ୱାମୀ, ତାଙ୍କର ଆରାଧ୍ୟ ଦେବ। ଶ୍ରୀଧର ସ୍ୱାମୀଙ୍କ ଟୀକା ଦ୍ୱାରା ପ୍ରଭାବିତ ହୋଇଥିଲେ ବୋଲି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଆରାଧ୍ୟ ଦେବ ହେଉଛନ୍ତି ନୃସିଂହ ଭଗବାନ। ତେଣୁ ସେ ପ୍ରଥମେ ଭାଗବତ ଲେଖିଥିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନୃସିଂହ ଠାକୁର ଏଠି ବିଦ୍ୟମାନ। ଆଉ ପୁରାଣ କଥିତ ଶାସ୍ତ୍ର ବେଦାନ୍ତ ଶ୍ରବଣେ ମନନେ ନିଦିଧ୍ୟାସନେ ମୁକତି କ୍ଷଣେ। ଏ ଧାମ ମହିମା ଭାବି ଦେଖ ଜନ୍ତୁପତି, ମୂରୁଖ ହେଲେ ବି ଲଭି ପାରେ ସେ ମୁକତି। ଲୋକ ପ୍ରଶ୍ନ ପଚାରିବେ ଯେ ବେଦ ବେଦାନ୍ତ ଶ୍ରବଣ କରିବ, ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ କରିବ ବା ପଠନ ପାଠନ କରିବ, ତାପରେ ମୁକ୍ତି ପାଇବ, ତାହେଲେ ମୂର୍ଖ କ'ଣ ମୁକ୍ତି ପାଇବନି? ସେ ତ ବେଦ ବେଦାନ୍ତ ପଢ଼ିପାରିବନି, ପଠନ ପାଠନ ତା ଦ୍ୱାରା ହେଇପାରିବନି। କହିଲେ ନାଇଁ, ଏଠି ମୂର୍ଖ ହେଲେ ମଧ୍ୟ, ବେଦ ପାଠି ନହେଲେ ମଧ୍ୟ, ବେଦାନ୍ତ ଅଧ୍ୟୟନକାରୀ ନହେଲେ ମଧ୍ୟ ସେଇଠି ମୁକ୍ତି ଲଭିପାରେ। ଏ ଧାମ ମହିମା ଭାବି ଦେଖ ଜନ୍ତୁପତି। ମା ଲକ୍ଷ୍ମୀ କହୁଛନ୍ତି, କହିଲେ ଯମ ଦେଖ, ଏ ଧାମ ମହିମା ଭାବି ଦେଖ ଜନ୍ତୁପତି, ମୂରୁଖ ହେଲେ ଲଭିଥାଏ ସେ ମୁକତି। କାଶୀ କ୍ଷେତ୍ରେ ବିଶ୍ୱନାଥ ପ୍ରସନ୍ନ ହୋଇଲେ, ଜୀବ କର୍ଣ୍ଣେ ବ୍ରହ୍ମ ମନ୍ତ୍ର ଦେଇଥାନ୍ତି ଭୋଲେ। କାଶୀରେ ଭଗବାନ ସଦାଶିବ ସନ୍ତୁଷ୍ଟ ହେଲେ ଜୀବର କାନରେ ବ୍ରହ୍ମମନ୍ତ୍ର ଦେଇଥାନ୍ତି। ଆଉ ଜୀବ କ'ଣ କରେ? ଅଭ୍ୟାସିତା ପ୍ରାଣୀ ବ୍ରହ୍ମବୋଧ କଲେ ଲାଭ, ମୁକତି ପଥ ତା ପାଇଁ ହୁଅଇ ସୁଲଭ। ପ୍ରାଣୀ ସେ ବ୍ରହ୍ମମନ୍ତ୍ରକୁ ଅଭ୍ୟାସ କରେ, ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତା ପାଇଁ ମୁକ୍ତି ପଥ ସୁଲଭ ହୋଇଯାଏ। ଏ କାଶୀ କ୍ଷେତ୍ରର ମହିମା। କିନ୍ତୁ ଯେହେତୁ ପାଳକ ରୂପରେ ଏଠି ରକ୍ଷାକର୍ତ୍ତା ରୂପରେ ଶିବ ଅଛନ୍ତି, ଏଠି ସେ ମନ୍ତ୍ରଯନ୍ତ୍ର ତନ୍ତ୍ର କିଛି ଦରକାର ନାହିଁ। ଏଠି ତ ଖାଲି ମଲେ ମୁକ୍ତି, ଆଉ କ'ଣ ଏ ଜାଗାରେ? ଆଉ ଏ ଜାଗାରେ ତ ମହୋଦଧିରେ ସ୍ନାନ କଲେ, ମହାପ୍ରସାଦ ଭକ୍ଷଣ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, କଳ୍ପବଟ ମୂଳରେ ଇଏ ଏବେ କୁହାହେଉଥିଲା ରୋହିଣୀ କୁଣ୍ଡ ର ଜଳକୁ ସ୍ପର୍ଶ କଲେ ମୁକ୍ତି ହେଇଯିବ, ଚିନ୍ତା କରିବାର କିଛି ନାହିଁ।
ସ୍ୱତନ୍ତ୍ର ଏ କ୍ଷେତ୍ରେ କିଛି ନାହିଁ ଦରକାର, ମୃତ୍ୟୁରେ ପରମ ଗତି ହୁଅଇ ଜୀବର। କହିଲେ ଯେହେତୁ ଏ କ୍ଷେତ୍ର ସ୍ୱତନ୍ତ୍ର, ଏଠି ବେଦାଧ୍ୟୟନ କରିବା, ବେଦାନ୍ତ ପଢ଼ିବା କିଛି ଆଉ ଦରକାର ନାହିଁ। ଏଠି ଖାଲି ମୃତ୍ୟୁ ହେଇଗଲେ ମଧ୍ୟ ଜୀବ ପରମ ପଦକୁ ଭଗବାନଙ୍କର ପ୍ରାପ୍ତ ହେଇଯିବ। ଆଉ ଏଇ ଯେଉଁ କ୍ରମରେ କହୁଛନ୍ତି କେଉଁ କେଉଁ ଠାକୁର ସବୁ ଅଛନ୍ତି ଏଠି ବୋଲି, କ'ଣ କହିଲେ? କହିଲେ ଆଉ କେଉଁ ଠାକୁର ଏଠି ଅଛନ୍ତି? କହିଲେ ଏଠି ଯେଉଁ ଭଗବାନଙ୍କର ଅନ୍ତର୍ବେଦୀ ଅଛି, ଏ ଅନ୍ତର୍ବେଦୀକି ରକ୍ଷା କରିବା ପାଇଁ ଅଷ୍ଟଦେବୀ ଏଠି ବିରାଜିତା, ଅଷ୍ଟଶକ୍ତି ଏଠି ବିରାଜିତା, ଅଷ୍ଟମାତୃକା ଏଠି ବିରାଜିତା। 8 ଜଣ ମା ଏ ଭଗବାନଙ୍କର ଅନ୍ତର୍ବେଦୀକି ରକ୍ଷା କରିବାକୁ ରହିଛନ୍ତି। ଆମେ ଜାଣିଛେ ଯେ ଭଗବାନ ନାରାୟଣଙ୍କ ପାଖରେ ତାଙ୍କ ମାନେ ରକ୍ଷକ ହିସାବରେ ଅଛନ୍ତି କିଏ? ଜୟ ବିଜୟ ଅଛନ୍ତି। ଭଗବାନ ରାମଙ୍କ ପାଖରେ ହନୁମାନ ଅଛନ୍ତି। ତେବେ ଜଗନ୍ନାଥ ଯେଉଁ ଅନ୍ତର୍ବେଦୀରେ ରହୁଛନ୍ତି, ଅନ୍ତର୍ବେଦୀ କହିଲେ କ'ଣ ବୁଝୁଛନ୍ତି ତ? ଯେଉଁ ରତ୍ନ ସିଂହାସନ, ଏଇ ଯେଉଁ ବଡ଼ ଦେଉଳର ଭିତର ଯେଉଁ ଅଛି ଗର୍ଭଗୃହ, ଏଇ ରତ୍ନ ସିଂହାସନକୁ ମଧ୍ୟ ଅନ୍ତର୍ବେଦୀ ବୋଲି କୁହାଯାଏ। ସେ ରକ୍ଷା କେମିତି ହେବ? ବହୁତ ଆସୁରୀ ଶକ୍ତି ଅଛି। ଆମେ ପୂଜା ପାଠଟେ କଲାବେଳେ ଆସୁରୀ ଶକ୍ତିର ବିନାଶ ପାଇଁ ଆପଣ ଦେଖିଥିବେ ବ୍ରାହ୍ମଣମାନେ ମନ୍ତ୍ର ବୋଲନ୍ତି, ଅପସୃୟନ୍ତୁ ଯେ ଭୂତା ଯେ ଭୂତା ଭୂମି ସଂସ୍ଥିତା। କହିଲେ ଯଜମାନର ଅମଙ୍ଗଳ କରିବା ପାଇଁ ଯେଉଁ ଭୂତ ଫୂତ ସବୁ ଅଛନ୍ତି, ଏସବୁ କହିକିରି ଏକଥା ଅକ୍ଷତ ଚାରିକଡ଼କୁ ପକାଯାଏ, ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ, ଅଧକୁ, ଉର୍ଦ୍ଧ୍ୱକୁ, ସବୁ ଯେଉଁ ଶକ୍ତିମାନେ ଅନ୍ତତଃ ପକ୍ଷେ ବାଧା ସୃଷ୍ଟି କରିବେ, ଅମଙ୍ଗଳ କରିବେ, ସେମାନଙ୍କୁ ଦୂରେଇ ଦିଆଯାଏ। ତେବେ ଜଗନ୍ନାଥ ଧାମରେ ଅମଙ୍ଗଳ, ଜଗନ୍ନାଥ ଧାମରେ ତ ଅମଙ୍ଗଳ କେହି କରିପାରିବେନି, କିନ୍ତୁ ଅମଙ୍ଗଳ କରିବା ପାଇଁ ଏଠି ଅଷ୍ଟଶକ୍ତି ଅଛନ୍ତି, ଅଷ୍ଟଦେବୀ ଏଠି ଅଛନ୍ତି। କହିଲେ ଯମ, ଅଷ୍ଟଦେବୀ ଆସିଲେ କେମିତି? ବଡ଼ ସୁନ୍ଦର କଥା ଅଛି, କେମିତି ଅଷ୍ଟଦେବୀ ଏଠିକି ଆସିଲେ? କହିଲେ କଥା କ'ଣ କି, ଭଲ ପତ୍ନୀଟିଏ ପାଇବା ପାଇଁ ଭଗବାନ ସଦାଶିବ ବହୁକାଳ ତପସ୍ୟା କଲେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ତାଙ୍କ ତପସ୍ୟାରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ। ଆଉ ମୋତେ କହିଲେ ଦେବୀ, ଦେବଦେବ ମହାଦେବ ଉତ୍ତମ ପତ୍ନୀଟିଏ ପାଇବା ପାଇଁ ବହୁତ ତପସ୍ୟା କରିଛନ୍ତି, ତେଣୁ ଚାଲ ତାଙ୍କ ପାଖକୁ ଯିବା। ଭଗବାନ ଆସିକିରି କହିଲେ ଦେବଦେବ ମହାଦେବ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ, କ'ଣ ଚାହୁଁଛ କୁହ। ବର ମାଗିବା କଥା କହିଲେନି, କ'ଣ ତୁମ ଇଚ୍ଛା କ'ଣ ପ୍ରକାଶ କର। ଆପଣ ଦେଖିବେ ଆମ ପୁରାଣ ଶାସ୍ତ୍ରରେ, ଏ ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତିରେ ବଡ଼ ସୁନ୍ଦର କଥା, ଉତ୍ତମ ପତ୍ନୀ ପାଇବା ପାଇଁ ଲୋକମାନେ ବି ତପସ୍ୟା କରନ୍ତି। ଆଜିକାଲି ଯୁଗ ବହୁତ ବଦଳି ଯାଇଛି, ସେ କଥା କହିଲେ ତ ମାଡ଼ ଖାଇବା ସାର ହେବ, ଗୋଟିଏ ତଳେ ପଡ଼ିବନି ପିଠିରେ ବସିବ, କହ ତପସ୍ୟା କରିବ ପତ୍ନୀ ପାଇଁ। ଆମେ ତ କଲେଜକୁ ଯାଉ ଯାଉ ପତ୍ନୀ ଆସିକିରି ଘରେ ପହଞ୍ଚୁଛି, ଆଉ କ'ଣ ବାଟରୁ ଘାଟରୁ ଆସିକିରି ଆସୁଛନ୍ତି। କ'ଣ ଥିଲା ପୁରାଣ ଶାସ୍ତ୍ର ଆମର କ'ଣ କୁହନ୍ତି, ଭାଗବତ କ'ଣ କହୁଛନ୍ତି? ଭାଗବତରେ ଜଣେ କର୍ଦ୍ଦମ ଋଷି ଥିଲେ, ସେ ବ୍ରହ୍ମାଙ୍କ ଛାୟାରୁ ସୃଷ୍ଟି ହେଇଥିଲେ। ଏ କର୍ଦ୍ଦମ ଋଷିଙ୍କର ଯେମିତି ଜ୍ଞାନ ହେଇଗଲା, ସିଏ ତପସ୍ୟା କଲେ, ଭଗବାନ ନାରାୟଣଙ୍କୁ ଆରାଧନା କଲେ, ତପସ୍ୟା କରିକିରି କଠୋର ତପସ୍ୟା କଲେ। ବଡ଼ କଠୋର ତପସ୍ୟା କଲା ପରେ ଭଗବାନ ନାରାୟଣ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହେଇକିରି ଆସି ପହଞ୍ଚିଲେ, କହିଲେ ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଇଛି, କ'ଣ ବର ମାଗୁଛ ମାଗ। କର୍ଦ୍ଦମ କହିଲେ ପ୍ରଭୁ ବର ମାଗିବାକୁ ମୋତେ ଲାଜ ଲାଗୁଛି, ମୁଁ ଯେଉଁ ଯେଉଁ ତପସ୍ୟା କରୁଛି। ନା କ'ଣ? କହିଲେ ମୁଁ ତପସ୍ୟା କରୁଛି ଗୋଟେ ଉତ୍ତମ ପତ୍ନୀ ପାଇଁ। କାହିଁକି ଉତ୍ତମ ପତ୍ନୀ ଦରକାର ମଣିଷର? ଆରେ ଉତ୍ତମ ପତ୍ନୀ ଥିଲେ ଉତ୍ତମ ସନ୍ତାନ ସୃଷ୍ଟି ହେବେ, ତେଣୁ ଉତ୍ତମ ପତ୍ନୀଟେ ମୋର ଦରକାର, ଏଥି ଯୋଗୁଁ ତପସ୍ୟା କରୁଛି। ଭଗବାନ କହିଲେ ତଥାସ୍ତୁ, ଉତ୍ତମ ପତ୍ନୀ ତୁମକୁ ମିଳିଯିବ ନିଶ୍ଚିତ ଭାବରେ। ପୁଣି ଲାଜେଇ ଗଲେ ଟିକେ କର୍ଦ୍ଦମ, କହିଲେ ପ୍ରଭୁ ମୋ ନାଁ କର୍ଦ୍ଦମ, କର୍ଦ୍ଦମ ଅର୍ଥ କାଦୁଅ, ମୋ ବୁଦ୍ଧି ବି କାଦୁଅ ଭଳିଆ। କହିଲେ କାହିଁକି? କହିଲେ ଆରେ କିଏ ମୋକ୍ଷ ଆପଣଙ୍କୁ ମାଗୁଛନ୍ତି ତପସ୍ୟା କରି, କିଏ ଆପଣଙ୍କୁ ଭକ୍ତି ମାଗୁଛନ୍ତି, କିଏ ମୁକ୍ତି ମାଗୁଛନ୍ତି, କିଏ କେତେ କ'ଣ ମାଗୁଛନ୍ତି। ମୁଁ ଗୋଟେ ସ୍ତ୍ରୀ ପାଇଁ ତପସ୍ୟା କରି ଆପଣଙ୍କୁ ମାଗିଲି, ମୁଁ ମୋ ବୁଦ୍ଧିକି ନିନ୍ଦା କରୁଛି। ଭଗବାନ କହିଲେ ମୁଁ ଭାରି ସନ୍ତୁଷ୍ଟ ତୁମ ଖୋଲା କଥାରେ। ନାଇଁ ନାଇଁ, ଉତ୍ତମ ସନ୍ତାନ ପାଇଁ ତ ଉତ୍ତମ ପତ୍ନୀ ଦରକାର। କର୍ଦ୍ଦମ କହିଲେ କ'ଣ ଗ୍ୟାରେଣ୍ଟି ଅଛି ଉତ୍ତମ ପତ୍ନୀଟେ ମିଳେ ଉତ୍ତମ ସନ୍ତାନ ମିଳିବ ବୋଲି? କହିଲେ ତୁମେ ଯେତିକି ତପସ୍ୟା କରିଛ ମୁଁ ତୁମକୁ ଆଉ ଗୋଟେ ବରଦାନ କରୁଛି। କ'ଣ? ଉତ୍ତମ ସନ୍ତାନ ପାଇବନି ବୋଲି ମନ ଦୁଃଖ କରୁଛ କି? ମୁଁ ନିଜେ ତୁମ ସନ୍ତାନ ହେଇକିରି ଯିବି। ବୋଲେ ନାରାୟଣ ଭଗବାନ କି ଜୟ। ମୁଁ ତୁମର ପୁଅ ହେଇକିରି ଯିବି, ବ୍ୟସ୍ତ ହୁଅନି। ଆଉ ଉତ୍ତମ ପତ୍ନୀ ନହେଲେ ଉତ୍ତମ ସନ୍ତାନ ସୃଷ୍ଟି ହେବେ ନାହିଁ। ମା ଦେବକୀଙ୍କ ଭଳିଆ କଷ୍ଟ ନ ପାଇଲେ କୃଷ୍ଣ ଜନ୍ମ ହେବେ ନାହିଁ। ମା ଯଶୋଦାଙ୍କ ଭଳିଆ ଉପାସନା ନ କଲେ, ମା ଯଶୋଦାଙ୍କ ଭଳିଆ ଈଶ୍ୱର ଜ୍ଞାନ ନ ରହିଲେ, ମା ଯଶୋଦାଙ୍କ ଭଳିଆ ଆଉ ସରଳା ନହେଲେ ଭଗବାନ କୃଷ୍ଣ କୋଳରେ ଖେଳିବେ ନାହିଁ। ମା କୌଶଲ୍ୟାଙ୍କ ଭଳିଆ ସବୁବେଳେ ନୀରବରେ ଈଶ୍ୱରଙ୍କ ପାଖରେ ବନ୍ଦନ, କୀର୍ତ୍ତନ, ଅର୍ଚ୍ଚନ, ମନନ ନ କଲେ ଭଗବାନ ରାମ ତାଙ୍କ କୋଳକୁ ଆସିବେ ନାହିଁ। ତେଣୁ ଉତ୍ତମ ସନ୍ତାନ ପାଇଁ ଉତ୍ତମ ମାଟିଏ ଦରକାର, ଉତ୍ତମ ପତ୍ନୀଟିଏ ଦରକାର। କର୍ଦ୍ଦମ ସେଇଆ କରିଥିଲେ, ଭଗବାନ ସଦାଶିବ ସେଇଆ କଲେ। ଏ ତ ଭାଗବତରେ କର୍ଦ୍ଦମଙ୍କ କଥା ଅଛି, ପତ୍ନୀ ପାଇଁ ତପସ୍ୟା କରୁଥିଲେ। ଏଥିରେ ଅଛି ଭଗବାନ ସଦାଶିବ ଉତ୍ତମ ପତ୍ନୀ ପାଇଁ ନାରାୟଣଙ୍କୁ ଆରାଧନା କଲେ, କଠୋର ତପସ୍ୟା କଲେ, ନାରାୟଣ ସନ୍ତୁଷ୍ଟ ହେଲେ। କହିଲେ, କ'ଣ ତୁମ ଇଚ୍ଛା କୁହ, ବର ମୁଁ ତୁମକୁ ଦେବିନି, ତୁମ ଇଚ୍ଛା ପୂରଣ କରିଦେବି। ଇଚ୍ଛା କ'ଣ? କ'ଣ ପାଇଁ ଏତେ ତପସ୍ୟା କରୁଛ? ଆଚ୍ଛା, କ'ଣ ପାଇଁ ଭଗବାନ ସଦାଶିବ ତପସ୍ୟା କରୁଥିଲେ, ୟା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଜାଣିବା। ବର୍ତ୍ତମାନ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।